ସମସ୍ତଙ୍କୁ ସମ୍ମାନ ଦିଅ, ବହୁତ ଭଲ କଥା, କିନ୍ତୁ ନିଜର ଆତ୍ମସମ୍ମାନକୁ ବଞ୍ଚାଇ ରଖ। ଓଡ଼ିଆ ବ୍ଲଗର ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ମୋର ଆଫ୍ଟରନୁନ୍ ଟୁ ନାଇଟ୍ ରୁଟିନ୍ ଆପଣଙ୍କ ସହିତ ସେୟାର କରୁଛି। ତ ଲଞ୍ଚ ଖାଇସାରିଲା ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ସକାଳୁ କାମ ସାରି, ଖାଇବା ପିଇବା, ଲଞ୍ଚ ବନେଇ, ଲଞ୍ଚ ଖାଇସାରିଲା ପରେ ଯାହା କପଡ଼ା ମୁଁ ସକାଳେ ସବୁ ଶୁଖେଇଥିଲି, ଯାହା ଶୁଖି ଯାଇଥିଲା ସବୁ ଆଣିଲି। ଆଉ ଗୋଟେ ବେଚ୍ର କପଡ଼ା ଧୋଇଥିଲି, ସେଗୁଡ଼ାକ ଶୁଖେଇକି ଆସିଲି। ତ କପଡ଼ା ଆଣିବା ସାଥେ ସାଥେ ହିଁ ମୁଁ ଫୋଲ୍ଡ କରିନିଏ, ତାକୁ ପକେଇକି କେବେ ବି ରଖେନି। ତ ଯାହାର କପଡ଼ା ଯେମିତି, ତାକୁ ସବୁ ଅଲଗା ବେଚ୍ କରିକି ରଖିବି ଆଉ ସବୁତକ କପଡ଼ା ମୁଁ ପ୍ରେସ୍ କରିବି। ତ ସବୁଦିନ ଆମର ଡେଲି ୟୁଜ୍ କପଡ଼ା ବି ପ୍ରେସ୍ ହୁଏ। ତ ଇନର୍ ଅଲଗା, ମୋ କପଡ଼ା ଅଲଗା, ଆଉ ସମସ୍ତଙ୍କ କପଡ଼ା ମୁଁ ଅଲଗା ଅଲଗା ରଖେ। ସେମିତି ଏକଠା ମୁଁ କେବେ ବି ରଖେନି। ତ ଚାଲନ୍ତୁ, କପଡ଼ା ସବୁ ଫୋଲ୍ଡ କରିନିଏ, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେବି। ଏଠି ମୋର ସବୁତକ କପଡ଼ା ଫୋଲ୍ଡ ହେଇଯାଇଛି। ଆଉ ଏଇଠି ଦେଖୁଥିବେ, ଗାମୁଛା, ଟାୱେଲ୍ ଅଲଗା ରଖିଛି, ଇନର୍ ଅଲଗା, ଅଣ୍ଡରୱେୟାର୍ ଅଲଗା, ପୁଅ କପଡ଼ା ଅଲଗା, ତ ମୋ ଡ୍ରେସ୍ ଅଲଗା। ତ ଏସବୁ ଏବେ ମୁଁ ପ୍ରେସ୍ ପାଇଁ ନେଇକି ଅଲଗା ରୁମ୍ରେ ରଖିଦେବି। ଆଉ ସେଠି ମୋ ପୁଅ ଶୋଇଛି। ତ ସନ୍ଧ୍ୟାବେଳେ ମୁଁ ଆଜି ପ୍ଲାନିଂ କରୁଛି ଟିକେ ପକୁଡ଼ି କରିବି। ତ ସେଥିପାଇଁ ଆସିଲି ପଛପଟେ। ଦେଖିବେ, ଏଇ ବାଗାନଟା ହେଇଛି। ବାଗାନରେ କେତେ ସୁନ୍ଦର ଗୋଟେ ଭୃସଙ୍ଗ ପତ୍ରର ଗଛ ହେଇଛି। ତ ଭୃସଙ୍ଗ ପତ୍ର କେତେ ଟାଣ ହେଇଛି ଆଉ ବିଲକୁଲ ହିଁ ଛିଡ଼େଇ ହେଉନି। ତ ଚାଲନ୍ତୁ, ଭୃସଙ୍ଗ ପତ୍ର ନେଇକି ଯିବି ଆଉ ପକୁଡ଼ିର ପ୍ରିପାରେସନ୍ କରିନେବି। ତ ପକୁଡ଼ିର ଜିନିଷ ସବୁ ଆଳୁ, ଅଦା ଫଦା, ପିଆଜ ଯାହା କାଟିକି ରଖିବା କଥା ରଖିଦେଇଛି। ଆଉ ଏଠି ରାତିରେ ମୁଁ କଳା ମସୁର ଡାଲି, ଯେଉଁଟା ଗୋଟା ମସୁର ଡାଲିର ତଡ଼କା ବନେଇବି। ତ ସେ ଡାଲିଟାକୁ ଭିଜେଇବି। ତ ଭିଜେଇବା ଆଗରୁ ମୁଁ 4ରୁ 5 ଥର ପୁରା ସଫା ପାଣିରେ ତାକୁ ଧୋଇ ନେଲି ଆଉ ପାଣି ପୂରେଇକି ତାକୁ ଭିଜେଇ ଦେବି।
ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ଆଜି ଏଠି ବହୁତ ଗରମ ଲାଗୁଛି, ବହୁତ ବହୁତ ଗରମ ଲାଗୁଛି। ଗରମ ମାନେ ଓଡ଼ିଶା ତୁଳନାରେ ଗରମ ନାହିଁ, ଫିର୍ ବି ମାନେ ଥଣ୍ଡା ଇଲାକାରେ ରହିକି ଯଦି ଗରମ ଲାଗିବ ତାହେଲେ ଲାଗେ ବହୁତ ଗରମ ଲାଗୁଛି। ଆଉ ଆଜିକାର ଏଠିକାର ମୌସମ ବହୁତ ଭଲ ଅଛି, କଣ୍ଡିସନ୍ ବହୁତ ଭଲ ଅଛି। ସକାଳୁ ମୁଁ ଆଫ୍ଟରନୁନ୍ ଟୁ ନାଇଟ୍ ରୁଟିନ୍ ଆଜି ଆପଣମାନଙ୍କ ସହିତ ସେୟାର କରିବା। ଆଉ ଦେଖିବେ, କାଲି ଯେଉଁ ମୁଣ୍ଡରେ ତେଲ ଲଗେଇକି ପୁରା ଚିପକୁ ଚିପକୁ ପୁରା ଲଗେଇ ଦେଇଛେ, ମୁଣ୍ଡଟା ବି ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି। ମୋତେ ମୁଣ୍ଡରେ ତେଲ ଲଗେଇଲେ ବହୁତ ଭଲ ଲାଗେ। ଏମିତି ସାମ୍ପୋ କରିକି ବହୁତ ଦିନ ମୁଁ ରଖିପାରେନି, ରଖିଲେ ମୋ ମୁଣ୍ଡ କ'ଣ ହୁଏ। ସେଥିପାଇଁ ତେଲ ଯେତେ ସଫିସିଏଣ୍ଟ ମୋ ମୁଣ୍ଡରେ ରହିବ ସେତେ ଭଲ। ଆଉ ଦେଖିପାରୁଥିବେ ମୋ ମୁହଁଟା କେତେ ବଡ଼ ଲାଗୁଛି। ଆଉ ଆଜିକାର କ୍ଲାଇମେଟ୍ କଥା ଦେଖେଇନି ମୁଁ ଆପଣମାନଙ୍କୁ। ଆପଣମାନେ ତ ମୁଁ ଯେତିକି ବି କାମ ଆଜି ଆଫ୍ଟରନୁନ୍ ପାଖରୁ କରିଛି ଆପଣମାନେ ଦେଖିଛନ୍ତି। କେତେ ଜୋରରେ ଖରା ଦେଇଥିଲେ। କପଡ଼ା ଯେଉଁ ଶୁଖିବା ପାଇଁ ଯାଇଥିଲି, ଖାଇସାରିକି ଏକ୍ସଟ୍ରା ଆଉ ଯାହା କପଡ଼ା ସକାଳୁ ଶୁଖେଇଥିଲି, ଯେଉଁଟା ଶୁଖି ଯାଇଥିଲା ନେଇକି ଆସିଲି, ଆଉ ଯାହା ଶୁଖେଇବା କଥା ଶୁଖେଇକି ଆସିଲି। ଏବେ ଟାଇମ୍ ହେଇଗଲାଣି 5ଟା 15 ୟା 20 ଏମିତି କିଛି ଟାଇମ୍ ହେଲାଣି। ଟାଇମ୍ ବି ଆପଣମାନଙ୍କୁ ଦେଖେଇବି। ତ ହଁ, ଆଉ ଶୁଖେଇକି ଆଣିଲି, ତାକୁ ସବୁ ଫୋଲ୍ଡ କରିକି ରଖିଲି ଲଞ୍ଚ ଖାଇସାରିଲା ପରେ। ତାପରେ ଆଉ କ'ଣ କଲି? ହଁ, ତାପରେ ଆଜି ରାତିରେ ଗୋଟେ ସାବୁତ ମସୁର ଡାଲି ବନେଇବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ଭିଜେଇକି ରଖିଲି। ଆଉ ବହୁତ ଦିନ ହେଇଗଲାଣି, ସାୟଦ ମାସେ 2 ମାସ ହେଲା ପକୁଡ଼ି ଖିଆ ହେଇନି। ତ ବାବା କହିଲେ ପକୁଡ଼ି ଟିକେ ବନେଇବା ପାଇଁ, ତ ତା ପାଇଁ ବି ଅଲରେଡ଼ି ସବୁ ଜିନିଷ ପ୍ରିପାରେସନ୍ କରିକି ରଖିଛି। ତ ସେଇଟା ବନେଇବି, ଏବେ ତ ଫିଲହାଲ ନୁହେଁ। ଆଉ ଟାଇମ୍ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, 5ଟା 15 ହେଇଛି ଆଉ ମୁଁ ଚାହା ବି ବସେଇଛି, ଚାହା ଟିକେ ପିଆଯିବ। ଘର ଭିତରେ ଏତେ ଗରମ ନାହିଁ, ବାହାରକୁ ବାହାରିଲେ ଗରମ ଲାଗୁଛି। ଏଇ ଦେଖନ୍ତୁ, ଚାହା ଟିକେ ପିଇବା। ପକୁଡ଼ି ପାଇଁ ଆଳୁ କାଟିକି ରଖିଛି, ଆଉ ଯାହା ଯାହା ସବୁ ଦେବି ତାକୁ ବି ସବୁ କାଟିକି ରଖିଦେଇଛି। ଆମ୍ବ କଷି ଅଦା ଟିକେ, ପିଆଜ, ଲଙ୍କା, ଭୃସଙ୍ଗ ପତ୍ର ସବୁ ରେଡ଼ି କରି ରଖିଛି, ଖାଲି ବନାଯିବ। କାରଣ ସବୁ ଯେଉଁ ଜିନିଷ ବି ବନାନ୍ତୁ ନା, ତାକୁ ଯଦି ରେଡ଼ି କରି ରଖିଥିବେ ଫଟାଫଟ ବନିଯିବ। ଆଉ ସେଇ ସମୟରେ ଯଦି ରେଡ଼ି କରିକି ବନେଇବେ ତାହେଲେ ଟିକେ ଲେଟ୍ ହେବ। ଚାଲନ୍ତୁ, ମୁଁ ଚା ପିଇଦିଏ। ଆଉ ଏବେ ଜଷ୍ଟ ଡାଲିଟା ବି ସିଝେଇଦେବି, ଏଠି ବସେଇଦେବି ସିଝିବା ପାଇଁ। ତ ଟିକେ ସମୟ ପରେ କଥା ହେବା। ଆଉ ଏଲୋଭେରା ଆଣିକି ରଖିଛି, ତାକୁ ଭାବୁଥିଲି ଏଲୋଭେରାକୁ କାଢ଼ିବି। ଆଉ ହଁ, ମୁଁ ଗରମ ଦିନେ ଟିକେ ଏଲୋଭେରା ଲଗାଏ, କେତେବେଳେ ଖାଲି ବି ଆପ୍ଲାଏ କରେ, କେତେବେଳେ ଏଲୋଭେରାକୁ କାଢ଼ିକି ତା ଜେଲ୍ କାଢ଼ିକି ହଳଦୀ ଆଉ ମହୁ ଦେଇକି ଲଗାଏ। ତ ଆଜି ଭାବୁଥିଲି ଏଇଟା କରିବି, ତ ଆଜି ବିଲକୁଲ ବି ଟାଇମ୍ ମିଳିଲାନି। ତ ଆଜି ଖାଲି ସେମିତି ଟିକେ ଲଗେଇଦେବି, ପରେ ଦେଖିବି କାଢ଼ିବି। ଯେଉଁଦିନ କାଢ଼ିବି ଲଗେଇବି, ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ କେଉଁ ଦିନ କାଢ଼ିବି କହିପାରୁନି। ତ ଚାଲନ୍ତୁ ଚା ଟିକେ ପିଇଦେବା।
Good evening all of you. ଆଉ କାଫି ଲମ୍ବା ସମୟ ପରେ ମୁଁ କଥା ହେଉଛି। ତାପରେ ଛୋଟ ମୋଟ ଯେଉଁ ସବୁ କାମ ଥିଲା, ତାକୁ ସବୁ ଲିପଟେଇଲି। ଆଉ ଏବେ ଆସିଲି, ସବୁ ବାସନ ସବୁ ଅର୍ଗାନାଇଜ୍ କରିକି ରଖିଦେଲି, କାରଣ ମୋର ସବୁ ସେମିତି ବାସନ ରଖିବା ପାଇଁ ଷ୍ଟାଣ୍ଡ ବଗେରା ନାହିଁ। ତ ମୁଁ ତଳେ ଗୋଟେ ବକେଟ୍ ଭିତରେ ବାସନ ରଖେ। ଆଉ ଏବେ ଯାଉଛି ପକୁଡ଼ି କରିବି, ତ ସେଥିପାଇଁ ଗ୍ୟାସ୍ ଉପରେ ଚଢ଼େ ମାନେ କଡ଼େଇ ଚଢ଼େଇ ନେଇଛି ଆଉ ତେଲ ବି ଗରମ କରିବା ପାଇଁ ରଖିଲି। ଆଉ ଅଲରେଡ଼ି ତ ଖରାବେଳେ ପାଖରୁ ଆପଣମାନେ ଦେଖିଥିଲେ, ପକୁଡ଼ି ପାଇଁ କାଟିକି ରଖିଥିଲି। ଆଉ ଯେଉଁ ଜିନିଷଟା ବନେଇବେ ନା, ତା ଆଗରୁ ଯଦି ଆପଣମାନେ ପ୍ରିପାରେସନ୍ କରିକି ରଖିଥିବେ, ତାହେଲେ ଜଲ୍ଦି ବନିଯାଏ ଆଉ ଇଜି ବି ହୁଏ। ତ ଆଳୁ ବଗେରା ତ ଏମିତି ମୁଁ ଟିକେ ପାଣିରେ ଭିଜେଇକି ରଖିଥିଲି, ନହେଲେ ଆଳୁ କଳା ପଡ଼ିଯିବ। ତ ଏବେ ଟିକେ ଖାଲି ଆମ୍ବ କଷି ଅଦାକୁ ଟିକେ ଛେଚି ନେବି, ଆଉ ଗୋଟେ କଞ୍ଚା ଲଙ୍କା କାଟିକି ରଖିଛି, ଶୁଖିଲା ଲଙ୍କା ଟିକେ ରଖିଛି, ଭୃସଙ୍ଗ ପତ୍ର, ପିଆଜ, ଟିକେ ଜିରା ଦେବି, ଆଉ ଟିକେ ବେସନ ଆଉ ଚାଉଳ ଗୁଣ୍ଡ ଦେବି। ଚାଉଳ ଗୁଣ୍ଡ ଦେଲେ ଆଉ ସେଇଟା କ୍ରିସ୍ପି ହୁଏ। ତ ପକୁଡ଼ି ଆମର ଘରେ ସମସ୍ତେ ସଫ୍ଟ ପକୁଡ଼ି କେହି ଖାଇବା ପାଇଁ ଭଲ ପାଆନ୍ତିନି, ସମସ୍ତେ କ୍ରିସ୍ପିର ପକୁଡ଼ି ଖାଇବା ପାଇଁ ଭଲ ପାଆନ୍ତି। ସେଥିପାଇଁ ମୁଁ ଯେବେ ବି ପକୁଡ଼ି ବଗେରା କରେ, ତ ସେଥିରେ ମୁଁ ଚାଉଳ ଗୁଣ୍ଡ ଟିକେ ଦିଏ। ଆଉ ଚାଉଳ ଗୁଣ୍ଡ ବି ମୁଁ ଘରେ ବନେଇକି ତାକୁ ରଖିଛି। ତ ଚାଲନ୍ତୁ ଏବେ ପକୁଡ଼ି ସହିତ ସନ୍ଧ୍ୟାବେଳ ଏନ୍ଜୟ କରିବା। ଏଠି ଦେଖୁଥିବେ କେତେ କ୍ରିସ୍ପିଦାର ପକୁଡ଼ି ମୋର ହେଇଯାଇଛି ଆଉ ଆମର ବି ପକୁଡ଼ି ଖିଆ ସରିଗଲାଣି। ତ ମୁଁ ସାଥେ ସାଥ ଏବେ ଡାଲିର ତଡ଼କା ବନେଇବି। ତ ସେଥିପାଇଁ ଦେଖନ୍ତୁ, ପିଆଜ ଗୋଟେ କାଟିକୁ ଟିକେ ବଡ଼ ବଡ଼ ସାଇଜ୍ର ନେଇଛି। ଆଉ ପିଆଜକୁ ଜମା ବି ଆମେ ସଫ୍ଟ କରିବାନି, ସେମିତି କ୍ରଞ୍ଚି ଥିବ। ସେଥିରେ ଟିକେ ଅଦା ରସୁଣର ପେଷ୍ଟ ଦେଲି। ତ ଅଦା ରସୁଣର ପେଷ୍ଟ ଦେଇକି ତାକୁ ଟିକେ ଖାଲି ଚଲେଇଦେବା ହାଲକା ସା। ତାପରେ ଆପଣ ଗୋଟେ ଟମାଟର କାଟିକି ଦେବେ। ମୁଁ ଗୋଟେ ଛୋଟ ଟମାଟର ନେଇଛି ଆଉ ଟମାଟରକୁ ଟିକେ ଏପଟ ସେପଟ କରିନେବା। ତ ତା ଦେହରେ ତାପରେ ଯାହା ସ୍ପାଇସି ଆପଣମାନେ ଏଡ଼୍ କରିପାରିବେ। ତ ଲୁଣ ଟିକେ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଏସବୁ ଦେଇଥିଲି। ଆଉ ଡାଲି ଯେତେବେଳେ ମୁଁ ସିଝେଇଥିଲି, ଡାଲିରେ ମୁଁ ସେତେବେଳେ ଦେଇ ଦେଇଥିଲି ଗୋଟା ଗରମ ମସଲା ଦେଇଥିଲି। ତ ଗୋଟା ଗରମ ମସଲାରେ ଡାଲଚିନି ଥିଲା, ଇଲାଇଚି ଥିଲା ଆଉ ମୋର ଥିଲା ଗୁଜୁରାତି ଗୋଟେ ଦେଇକି ସିଝେଇ ଦେଇଥିଲି। ତ ଯଦି ଗୋଟା ଗରମ ମସଲା ଦେଇକି ଡାଲି ସିଝାଉଛନ୍ତି, ତଡ଼କା ବଗେରା ଅବଭିୟସଲି କରୁଛନ୍ତି, ତାହେଲେ ଏମିତି ଗରମ ମସଲା ଦେଲେ ଡାଲିର ଫ୍ଲେଭରଟା ବହୁତ ଭଲ ଆସେ ଆଉ ଗରମ ମସଲାର ଫ୍ଲେଭରଟା ହିଁ ଡାଲିରେ ରୁହେ।
ତ ଚାଲନ୍ତୁ, ତା ଭିତରେ ମୋର ମସଲା ଫ୍ରାଏ ହେଇଯାଇଛି। ଏବେ ଟିକେ ମୁଁ ଗରମ ମସଲା ଗୁଣ୍ଡ ଏଡ଼୍ କଲି। ଆଉ ଗରମ ମସଲା ମୁଁ ସବୁବେଳେ ଏମିତି ଛୋଟ ଛୋଟ ପାଉଚରେ ହିଁ ରଖିଥାଏ। ଛୋଟ ଛୋଟ ପାଉଚ ରଖିଲେ ସରିଯାଏ, ଆଉ ଗୋଟେ ପାଉଚ୍ କାଟେ, ଆଉ ବଡ଼ ପ୍ୟାକେଟ୍ ଆଣିଲେ କେବେ କେବେ ଖରାପ ବି ହେଇଯାଏ, ସେଥିପାଇଁ। ତ ଏବେ ମସଲା ଫ୍ରାଏ ହେଇଗଲା ପରେ ଟିକେ କସୁରୀ ମେଥିକୁ ହାତରେ ଏମିତି କ୍ରସ୍ କରିକି ମସଲାରେ ଦେଇକି ତାକୁ ଆହୁରି 2ରୁ 3 ସେକେଣ୍ଡ ଖାଲି ସତେ କରିନେବା। ତ ଦେଖନ୍ତୁ, ମୋର ମସଲା ଫ୍ରାଏ ହେଇଯାଇଛି ଆଉ ମସଲା ଫ୍ରାଏ ଯେ କଲର୍ଟା କେତେ ସୁନ୍ଦର ଆସିଛି। ତ ଏବେ ମୁଁ ଫ୍ରେଶ୍ କ୍ରିମ୍ ୟୁଜ୍ କରିବି, ଯେଉଁଟାକି ନ୍ୟାଚୁରାଲ୍। ଘରେ କ୍ଷୀରଟା ଫୁଟିଥିଲା, ତ ତା ସର ଏଡ଼୍ କରିଦେବି। ଆଉ ଗୋଟା ମସୁର ଡାଲି ଯେବେ ବି ବନାଉଛନ୍ତି, ସର ନିଶ୍ଚିନ୍ତ ଏଡ଼୍ କରନ୍ତୁ, ଯଦି ଆପଣଙ୍କ ପାଖରେ ସର ଅଛି। ନିହାତି 99% ଘରେ କ୍ଷୀର ତ ମଗାଉଛନ୍ତି ଛୁଆମାନଙ୍କ ପାଇଁ, ତା ସରଟାକୁ ଘିଅ କରୁଛନ୍ତି। ଆଉ କେବେ କେବେ ବି ଏମିତି ଦେଇକି ଟ୍ରାଏ କରିକି ସବଜି ଖାଆନ୍ତୁ, ତାପରେ ତା ଟେଷ୍ଟ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ତ ତାକୁ ଟିକେ ଭଲ ଭାବରେ କଷିଦେବେ, ନହେଲେ କ୍ଷୀର ସରଟା ଟିକେ ଖଣ୍ଡ ଖଣ୍ଡ ଛେନା ଟାଇପ୍ର ରୁହେ, ଗାନ୍ ଟାଇପ୍ର ରୁହେ। ତ ସେମିତି କେବେ କରିବେନି, ତାକୁ ଭଲସେ ଖୁସୁଣି ଚଲେଇଦେବେ। ଆଉ ଦେଖୁଥିବେ, ମସଲା ହେଇଯାଇଛି। ଆଉ ଡାଲି କେମିତି ସିଝିଛି, ଡାଲି ଓଭରକୁକ୍ ବିଲକୁଲ ବି କରିବେନି। ଆଉ ଯେଉଁ ଡାଲଚିନି ବଗେରା ମୁଁ ପକାଇଥିଲି, ତାକୁ ଏବେ କାଢ଼ିଦେବି, କାରଣ ଡାଲିରେ ଖାଇଲେ ମୁହଁରେ ଆସିଲେ ବିଲକୁଲ ଭଲ ଲାଗେନି। ତ ସେଥିରେ ମୋତେ ଯେତିକି ପାଣି ଦରକାର ଥିଲା ପାଣି ଦେଲି। ଆଉ କଞ୍ଚା ଲଙ୍କା ଗୋଟେକୁ ଟିକେ ମୋଟା ମୋଟା ସାଇଜ୍ର ଖଣ୍ଡ କରି ରଖିଛି। ତ ଯାହା ଆଡ଼େ ଯିବ, ଯିଏ ଲଙ୍କା ନ ଖାଇବ ସେ କାଢ଼ିକି ରଖିପାରିବ। ତ ଏମିତି ଦେଲେ ଲଙ୍କାଟାର ଫ୍ଲେଭର୍ ବି ଆସିବ, ଆଉ ଯାହାକୁ ଲଙ୍କା ଖାଇବା ଦରକାର ନଥିବ ସେ ବି କାଢ଼ିକି ରଖିପାରିବେ। ତ ମୁଁ ଏବେ ଦହି ବସାଇବା ପାଇଁ କ୍ଷୀରଟାକୁ ଗରମ କରିଥିଲି, ତ ବହୁତ ଗରମ ଅଛି, ସେଥିପାଇଁ ମୁଁ ରଖିଦେଲି। ଆଉ ଏବେ ଆମେ ଯାଉଛୁ ଡିନର୍ କରିବା ପାଇଁ। ତ ଡିନର୍ରେ ଥିଲା ରୁଟି ଆଉ ଡାଲିର ତଡ଼କା ଆଉ ପିଆଜ। ହଁ, ଡାଲି ତଡ଼କା ସହିତ ପିଆଜ ନହେଲେ ବିଲକୁଲ ବି ଭଲ ଲାଗେନି। ଚାଲନ୍ତୁ ଏବେ ଡିନର୍ କରିବା, ଡିନର୍ ଏନ୍ଜୟ କରିବା। ତାପରେ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଟିପ୍ସ ସେୟାର କରୁଛି। ଟିପ୍ସଟା ଆପଣମାନେ ନିଶ୍ଚିନ୍ତ ଦେଖିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ୱାଚ୍ କରନ୍ତୁ।
ଡିନର୍ ଏବେ ସରିଲା ଫ୍ରେଣ୍ଡସ୍। ଏବେ ମୁଁ ଦହି ବସାଉଛି। ଦହିଟା ମାନେ ହାଲକା ନଖ ଉଷୁମ ହେଇଯାଇଛି। ତ ଆଜି ଦହି ବସାଇବାର ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖୁଥିବେ, ଏଇଥିରେ ମୁଁ ଯେଉଁଟା ଥିଲା ସେଇଟା ଜାମନ ଥିଲା ଆଉ ଏଥିରେ କ୍ଷୀର ଥିଲା। ତ ଜାମନଟା କ୍ଷୀର ଦେହରେ ଢାଳି ସାରିଲା ପରେ ଆପଣମାନେ ଏମିତି ତାକୁ ଭାଙ୍ଗି ଭାଙ୍ଗିକି 7-8 ଥର ଏମିତି ମାନେ ଭାଙ୍ଗିଦେବେ। କ୍ଷୀରଟାକୁ ଭାଙ୍ଗିବେ ମାନେ ଏପଟ ସେପଟ କରିନେବେ। ତ ଦେଖିବେ, ଦହିଟା ପୁରା ଆପଣ ଯେଉଁ ହୋଟେଲରୁ ଦହି କିଣିକି ଆଣୁଛନ୍ତି ସେଇ ଷ୍ଟାଇଲର ବସିବ। ପୁରା ଦହି ବଢ଼ିଆ ସେ ଜମିବ ଆଉ ତାର ଟେଷ୍ଟ ବି ବହୁତ ବଢ଼ିଆ ଆସିବ, ତା ଫ୍ଲେଭର ବହୁତ ଭଲ ଆସିବ। ନିଶ୍ଚିନ୍ତ ଆପଣମାନେ ଟ୍ରାଏ କରିବେ। ଏଇ ଟାଇପ୍ର ହିଁ ଦହିକୁ ଫେଣ୍ଟି ଫେଣ୍ଟିକା ବସେଇବେ। ତ ଦହିଟା ବସିବ ଆପଣ ଯେମିତି ଆପଣ କାଟିକି ଖାଇଲା ଭଳିଆ ବସିବ। ତ ଏ ଟିପ୍ସଟା ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ମୋ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଜି ଯେଉଁ ଗୋଟା ମସୁର ଡାଲିର ତଡ଼କା ବନେଇଥିଲି, ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ତ ଏଇ ଟାଇପ୍ର ବନେଇବେ। ଆଉ ଲାଷ୍ଟରେ ମୁଁ କ୍ଷୀର ସର ଦେଇଥିଲି, ଯେଉଁଟା ମଲେଇ କହୁଛନ୍ତି, ଫ୍ରେଶ୍ ମଲେଇ, ସେଇଟା ଦେଇଥିଲି। ଯଦି ଆପଣମାନଙ୍କ ପାଖରେ ମାନେ ଫ୍ରେଶ୍ ମଲେଇ ନାହିଁ, ତାହେଲେ ସରରୁ ତ ହିଁ ଫ୍ରେଶ୍ ମଲେଇ ବାହାରୁଛି, ସେଇଟା ଆପଣମାନେ ଦେଇ ଟ୍ରାଏ କରିପାରିବେ। ତ ଚାଲନ୍ତୁ, ଆଉ ବ୍ଲଗ୍ଟି ଲମ୍ବା ହେଇଯିବ, ମୁଁ ଆଉ ଗପିବିନି। ମୋ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ନୂଆ ବ୍ଲଗ୍ରେ ମିଶିବି, ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କ ହେଲ୍ଥର କେୟାର ନିଅନ୍ତୁ। ରହିଲି, ଗୁଡ଼୍ ନାଇଟ୍।